ଭିଡ଼ିଓରେ ଆମେ ଅନଲାଇନ୍ ହେବାକୁ ଥିବା କାଉନସିଲିଂର ସମ୍ପୂର୍ଣ୍ଣ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ହିଁ ସ୍ମଲ୍ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପୂର୍ବରୁ ଆପଣମାନେ ଓସେପା ଯେଉଁ ନୋଟିସଟି ପବ୍ଲିଶ କରିଥିଲା ରିଗାର୍ଡିଂ ଆମର ଅନଲାଇନ୍ କାଉନସିଲିଂ, ଆପଣମାନେ ସେ ନୋଟିସ୍ ମଧ୍ୟ ଦେଖିସାରିଥିବେ। ତା ରିଗାର୍ଡିଂ ବହୁତ ଭିଡ଼ିଓଜ ଅଲରେଡ଼ି ପବ୍ଲିଶ ହେଇସାରିଛି, ଯେଉଁଟାକି ଆପଣମାନେ ମଧ୍ୟ ସେଟା ବି ଦେଖିସାରିଥିବେ। ତୁମର ଏଥିରେ ସବଜେକ୍ଟ କ'ଣ ରହିଛି? Principles for fast posting of all newly recruits under the state government. କେଉଁ ଡିପାର୍ଟମେଣ୍ଟ ଦ୍ୱାରା? General Administration and Public Grievance Department, ଯେଉଁଟାକି ତୁମର ଓଡ଼ିଶା ଗ୍ୟାଜେଟ୍ରେ ରହିଛି। Consequent upon completion of selection process, ଯେତେବେଳେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଉଛି, and approval of the select list by the concerned appointing authority, concerned appointing authority ଦ୍ୱାରା ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆପ୍ରୁଭାଲ ହେଇଯାଉଛି, the new recruits shall be issued appointment order without mentioning particular post. In the case where the new officers employees are required to undergo training as per provision of cadre rules, the appointment order shall be also bear mention of same without detailed posting order. ତୁମର ଯେତେବେଳେ ଫାଇନାଲ ଲିଷ୍ଟ ତୁମର ପବ୍ଲିଶ ହେଇଯିବ, ସେତେବେଳେ ତୁମେମାନେ ଜାଣିପାରିବ that particularly ତୁମେମାନେ ଲିଷ୍ଟରେ କମ୍ପଲସରି ଆସିଗଲ ବୋଲି। ପ୍ରୋଭିଜନାଲ ଫାଇନାଲ ଭିତରେ ତ ବହୁତ ଫରକ ଅଛି। ପ୍ରୋଭିଜନାଲରେ ଏମିତି ବି କିଛି ପିଲା ଥାଇପାରନ୍ତି ଯେଉଁମାନେ ଫାଇନାଲ ଲିଷ୍ଟରେ ନ ଆସିବେ। ତ ଏହାପରେ ତୁମକୁ ଗୋଟେ ନୋଟିସ୍ ବି ମଧ୍ୟ ତୁମମାନେ ଦେଖିଥିବ, ଇଣ୍ଡକ୍ସନ ଟ୍ରେନିଂ ଗୋଟେ ହବ, ତା ରିଗାର୍ଡିଂ ବି ମଧ୍ୟ ତୁମମାନଙ୍କୁ ଡିଟେଲ ନୋଟିଫିକେସନ ଆସିଯିବ, ଯେବେ କେବେ ତୁମର ଇଣ୍ଡକ୍ସନ ଟ୍ରେନିଂ ନେବାର ଅଛି। ମାନେ ଯେକୌଣସି ଆପଣ ଜବ୍ ଜଏନ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଗୋଟେ ସବ୍ ଟ୍ରେନିଂ ଗୋଟେ ଦିଆଯାଇଥାଏ, ଯାହାକୁ ଆମେ ଯଦି ସିମ୍ପଲ ଲାଙ୍ଗୁଏଜରେ କହିବା, ଯେଉଁଟାକି ଆପଣଙ୍କୁ କ'ଣ କରିବାର ଅଛି, କେମିତି ୱେରେ କରିବାର ଅଛି, ସେଇଟା ଆପଣଙ୍କୁ ପୁରା ଡିଟେଲରେ ବୁଝାଯାଇଥାଏ। ଦୁଇ ନମ୍ବରରେ ମେନସନ୍ ଅଛି କ'ଣ ନା, the concerned establishment of the administrative department shall organize a counseling session within a week of issue of appointment order. The administrative department will make careful analysis of the vacant post, जो vacant post ରହିଛି ତାକୁ careful analysis କରିବେ, and decide to fill up the post which are essential for administration. ଯୋଉଟା administration ପାଇଁ essential ଅଛି, ଯଦି ସେଇ ପୋଷ୍ଟ ଫିଲ୍ କରିବାର ଅଛି, that depends totally upon OSEPA and priority the same in that order. ମାନେ ଯୋଉଗୁଡ଼ା ସେ କହିଛି କି କ'ଣ, ଯୋଉଗୁଡ଼ିକ ଧର ସପୋଜ ଟୋଟାଲ 10ଟି ପୋଷ୍ଟ ବାହାରିଛି, 10ଟି ପୋଷ୍ଟରୁ ମେରିଟ୍ ୱାଇଜ୍ ହଉ କିମ୍ବା ତାଙ୍କର ଯୋଉ ବି ଯଦି ଲିଷ୍ଟ କଥା ଦେଖିବା, ଲିଷ୍ଟରେ ପାଞ୍ଚଟି ଫିଲ୍ଅପ୍ ହେଲା, ପାଞ୍ଚଟି ବାକି ରହିଲା। ଯଦି ପାଞ୍ଚଟି ବାକି ରହିଲା, ସେଟା କେଉଁ ହିସାବରେ ସେମାନେ ଫିଲ୍ଅପ୍ କରିବେ? ପୁଣି ରି ଏକ୍ଜାମ୍ କରିକି ଫିଲ୍ଅପ୍ କରିବେ କି ପୁଣି ଡାଇରେକ୍ଟଲି ଯେଉଁ ଆଉ ଟିକେ କଟଅଫ୍ କମେଇକି ଯେଉଁ ପିଲା ମେରିଟିୟସ୍ ବି ଅଛନ୍ତି, ସମସ୍ତେ ତ ମେରିଟିୟସ୍, ସେମିତି ନାହିଁ କି କେହି ମୂର୍ଖ ଏକ୍ଜାମ୍ ଦେଉଥିବ ବୋଲି ସେମିତି କିଛି ନାହିଁ ପ୍ରୋଭିଜନ୍। ତ ତାଠୁ ଟିକେ କଟଅଫ୍ କମେଇକି ମଧ୍ୟ ସେମିତି ପୋଷ୍ଟ ଯଦି ଫିଲ୍ଅପ୍ କରିପାରିବେ, ଯଦି ତାଙ୍କର ଏସେନ୍ସିଆଲ ଅଛି ବା ପ୍ରାୟୋରିଟି ଅଛି, ଯେଉଁଟାକି ମାନ୍ୟବର ଆମର ଯେଉଁ ହାଇକୋର୍ଟ ରହିଛନ୍ତି, ସେଇଟା ମଧ୍ୟ ଅର୍ଡ଼ର ମଧ୍ୟ ଦେଇଛନ୍ତି। Okay, all the vacant post will with exact place of posting called vacant post list. ଗୋଟେ vacant post list ଆସିବ, which must have equal number of post as the total number of candidate who have been issued appointment order, shall be made known to all candidate present on the day of counseling as well as the online medium. Okay, the appointed candidate are to be placed in eight category. Eight ଆଠଟି କାଟାଗୋରୀ ଅଛି ମେରିଟ୍ ୱାଇଜ୍, ଯୋଉଟାକି ଏଇ ହିସାବରେ ଫଲୋ କରାଯିବ ବା ଏଇ ହିସାବରେ ଫିଲ୍ ଅପ୍ କରାଯିବ। କେଉଁ କେଉଁ ହିସାବରେ ସେଟା ମଧ୍ୟ ଦେଖିଦେବା କଥା। ପ୍ରଥମେ ST women fill up ହେବ କାଉନସିଲିଂ ପ୍ରୋସେସର, ଯୋଉଟା ଫାଷ୍ଟ କାଟାଗୋରୀ, ଯୋଉ ଟପ୍ ପ୍ରାୟୋରିଟିରେ ଫିଲ୍ଅପ୍ ହେବ, ସେଇଟା ହେଉଛି ST women. ତାପରେ ତୁମର ST main, ତାପରେ SC women, ତାପରେ SC men, SEBC women, SEBC men, UR women, UR men. Okay, within each of the above category list, PH candidate have to brought forward to give them overriding priority. ଯଦି ଦେଖ, ଗୋଟେ କଥା ଭଲସେ ଆଦରେ ଭାବ। ଓକେ, ମୁଁ ତମକୁ ଡ୍ର କରିକି ବେଟର ହବ, ମୁଁ ବତେଇ ଦଉଛି। ଦେଖ, ଗୋଟେ ତୁମ ଟପ୍ ପ୍ରାୟୋରିଟି କୋଉଟା? ST women, ତାପରେ ତୁମର ହେଲା ଏସ୍ ଟି ମେନ୍। ଯଦି ଏସ୍ ଟିର PWD ଥିବ, ଭଲସେ ବୁଝ, ଏସ୍ ଟିର PWD ଯଦି କ୍ୟାଣ୍ଡିଡେଟ୍ କୌଣସି ଥିବେ ସେ କାଟାଗୋରୀରେ, ତାହେଲେ ସିଏ ହେଇଯିବେ ଟପ୍ ପ୍ରାୟୋରିଟି। ମାନେ ଇଏ ହେବେ ଏକ, ଏସ୍ ଟି ଓମେନ୍ ହେବେ ଦୁଇ, ଏସ୍ ଟି ମେନ୍ ହେବେ ତିନି। ବୁଝିପାରିଲ? କ୍ଲିୟର କଟ୍। ସେମିତି ସବୁ ସେମ୍ କାଟାଗୋରୀ ପାଇଁ ସେମ୍ ଜିନିଷ ରିପିଟ୍ ହେବ। ଓକେ, ଆଶା କରୁଛି ବୁଝି ଯାଇଥିବ। ଯଦି ନ ବୁଝିପାରିଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବେ ତମମାନଙ୍କୁ ବୁଝେଇଦେବି ପୁରା ଡିଟେଲରେ। ୱିଦିନ୍ ଇଚ୍ ଅଫ୍ ଏବଭ୍, ତମକୁ ଏଇଟା ବୁଝେଇଦେଲି କି ଯଦି PWD candidate ଥିବେ, ତାହେଲେ ସିଏ ତାଙ୍କଠୁ ଆଉ ଟିକେ ଅଧିକ ପ୍ରାୟୋରିଟି ପାଇବେ ବା ଅଧିକ ପ୍ରାୟୋରିଟି ସହିତ ସେ ର୍ୟାଙ୍କ ୱାନ୍ରେ ରହିବେ, ମାନେ ସେମାନଙ୍କର ଯେଉଁ ପୋଷ୍ଟ ରହିଛି ପ୍ରଥମ ପ୍ରାୟୋରିଟି ଦେଇକି ଫିଲ୍ଅପ୍ ହେବ। Once the candidate are placed in this list, they are to be allowed to exercise their choice of posting out of the vacant post list. ଯୋଉ ଜାଗାରେ vacant post ଥିବ, ସେମାନେ ଚଏସ୍ କରିପାରିବେ, ୱାନ୍ ବାଇ ୱାନ୍ ଚଏସ୍ କରିପାରିବେ। ୱାନ୍ ବାଇ ୱାନ୍ ତମକୁ ତ ଯେମିତି କହିଲି, ଧର ସପୋଜ କେମିତି ଚଏସ୍ କରିବେ? ଗୋଟେ ତୁମର ଅଛି ST PWD, ଗୋଟିଏ ମୁଁ କାଟାଗୋରୀ ପାଇଁ ତୁମକୁ କହୁଛି, ତୁମେମାନେ ସବୁ କାଟାଗୋରୀ ପାଇଁ ଏଇଠୁ ରିଲେଟ୍ କରିଦେବ। ଦୁଇରେ ତୁମର ହେଉଛି ST women ପାଇଁ କହିଲା ତ ଫାଷ୍ଟ, ହଁ, ତାପରେ ST main ପାଇଁ କହିଲା। ଯଦି ଆମେ ତିନିଟା କଥା ଦେଖିବା, ST category କଥା କହୁଛି, ତାହେଲେ PWD କ୍ୟାଣ୍ଡିଡେଟ୍କୁ ଆଗ ଚଏସ୍ କରିବା ପାଇଁ ଦିଆଯିବ। ଯୋଉ ଜାଗାରେ ଏମିତି ହେଲେ ତୁମର ଯୋଉ ରହିଛି ଭ୍ୟାକେଣ୍ଟ ପୋଷ୍ଟ, ଯଦି ସପୋଜ ଏ, ବି, ସି ତିନିଟା ଅଛି ସ୍କୁଲ, ଓକେ, ଏଟା ମୁଁ ଆଗ ମିଟେଇ ଦିଏ। ହଁ, ତମର ଏ ଅଛି ଗୋଟେ, ବି ଅଛି ଗୋଟେ, ସି ଅଛି। ଏ ପୋଷ୍ଟରେ PWD ର ଗୋଟିଏ ଫାଙ୍କା ଅଛି, ଏଥିରେ ଜିରୋ ଫାଙ୍କା ଅଛି, ଏଥିରେ ଦୁଇଟା ଫାଙ୍କା ଅଛି। ତ PWD candidate ଯଦି ତିନି ଜଣ ଥିବେ, ତାହେଲେ କ'ଣ ହବ? ପ୍ରଥମେ ଯିଏ ମେରିଟ୍ ୱାଇଜ୍ ଥିବ ବା ଲିଷ୍ଟର ଟପ୍ରେ ଥିବ, ସେ ପ୍ରଥମେ ଏ କୁ ଚୁଜ୍ କରିବ। ଦେନ୍ ଆଉ ଯୋଉ ଦୁଇଟି ବଳି ପଡ଼ିଲା, ସେ ଦୁଇଟି ଆଉ ଦୁଇ ଜଣଙ୍କ ମଧ୍ୟରେ ଭାଗ ହବ। କ୍ଲିୟର କଟ୍ ବୁଝି ଯାଉଛ? ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବେ ବୁଝେଇଦେବି। Okay, once the candidate are placed in the list, they are to be allowed to exercise their choice of posting, ଯୋଉଟାକି ତୁମମାନଙ୍କୁ ବୁଝେଇଦେଲି, while ensuring that choice are exercised alternately between reserved and unreserved category candidate in the following order. Okay, ତୁମର ଯେମିତିକି ST women first, ତାପରେ UR women first. ଦେଖ, ଯଦି ତୁମେ ଚଏସ୍ କଥା ବର୍ତ୍ତମାନ ପଳେଇ ଆସିବା, ତାହେଲେ ସବୁଥିରେ ପ୍ରାୟୋରିଟି କାହାକୁ ଦିଆହେଇଛି? ତୁମେମାନେ ଦେଖିପାରୁଥିବ, ପ୍ରଥମେ ଦିଆହେଇଛି ଓମେନ୍ ମାନଙ୍କୁ, ତାପରେ ତୁମର ମେନ୍ ମାନଙ୍କୁ ଦିଆହେଇଛି। ଯଦି ଚଏସ୍ କଥା ଦେଖିବା, the above cycles are repeatedly till the candidates are allotted against the vacancies. ଯେପର୍ଯ୍ୟନ୍ତ ଭ୍ୟାକେନ୍ସି ଫିଲ୍ଅପ୍ ହେଇନି, ୱାନ୍ ବାଇ ୱାନ୍ ସେଇ ଜିନିଷ ଚାଲି ଚାଲି ଚାଲିବ। In the process, as the posts are allotted to the first candidate, the vacant post list will be reduced by excluding that post. ସେଇ ପୋଷ୍ଟକୁ କାଟିଦେଲେ ଆମର ଯୋଉ vacant post ଥିବ, ସେଟା ଜଣା ପଡ଼ିଯିବ, and the next candidate will choose from this reduced vacant post list and so on. ତୁମର ପୁରା ର୍ୟାଙ୍କ ୱାଇଜ ଥିବ, ଯୋଉଟା କି ତୁମର ୱାନ୍ ବାଇ ୱାନ୍ ସେମାନଙ୍କୁ ଚଏସ୍ ଲକିଂ କରିବା ପାଇଁ ଚାନ୍ସ ଦିଆହବ। Okay. In case within a particular category women list is exhausted, the male list of that category should be used while seeking the choice of posting. ତୁମକୁ ମୁଁ ପ୍ରଥମରୁ କହିଦେଇଛି କି ଟପ୍ ପ୍ରାୟୋରିଟି କୋଉମାନେ ରହିବେ? ଓମେନ୍ ମାନେ। ଓମେନ୍ ମାନେ ଚଏସ୍ ଲକିଂ ବେଳେ ଓମେନ୍ ମାନେ ତୁମର ଯେତେବେଳେ ଚଏସ୍ ଲକିଂ କଥା ଆମେ କଥା ହେବା, ସେତେବେଳେ ଓମେନ୍ ମାନଙ୍କୁ ଟପ୍ ପ୍ରାୟୋରିଟି ଦିଆଯିବ। First ST category, SC category, ଏମିତି ଟାଇପ୍ର ଟପ୍ ପ୍ରାୟୋରିଟି ଦିଆହେବ। ତାପରେ ସେଇ କାଟାଗୋରୀର ମେନ୍ ମାନଙ୍କୁ ଦିଆହେବ। ଓକେ, ବୁଝିପାରିଲ I think. If the particular category such as SEBC gets complicated exhausted, then to maintain alternate opportunity to reserve and unreserved category, SEBC and unreserved sequence should be removed. ମୁଁ ଅଲରେଡ଼ି ତୁମକୁ କହିଦେଇଛି, ତୁମର ମେକିଂ ଇଟ୍ ଫୋର୍ ପୋଷ୍ଟ, ତୁମର ଯୋଉଟାକି ST ରହିବ, UR ରହିବ, SC ରହିବ, ଅନରିଜର୍ଭ ରହିବ, ସେଇ ହିସାବରେ ସାଇକେଲ ଚାଲିବ। The candidate shall exercise their choice on the spot according to his, ତା ଟର୍ନ ଆସିଲେ ସେ ଡାଇରେକ୍ଟ ଚଏସ୍ କରିବ। ଓକେ, ମୁଁ ଭାବୁଛି ତୁମମାନଙ୍କୁ ଗୋଟେ ସ୍କୁଲ ଲିଷ୍ଟ ପ୍ରୋଭାଇଡ଼ କରିବି, ଯୋଉଥିରେ କି ଆମର ରେସିଓଟା କେତେ ଅଛି, ଯୋଉଥିରେ କି ତୁମମାନଙ୍କୁ ଆଉ ଟିକେ ଇଜି ହେବ ମୁଁ ଭାବୁଛି ତମର ଚଏସ୍ ଲକିଂ କରିବା ପାଇଁ କିମ୍ବା ତା ପୂର୍ବରୁ ତୁମକୁ ଏକ୍ସରସାଇଜ କରିବା ପାଇଁ। ଓକେ, ତ ମୁଁ ନିଶ୍ଚିତ ଭାବେ ଆଜି ତ ଆଉ ମୋତେ ଲାଗୁନି କାହିଁ ହେଇପାରିବ ବୋଲି, ବଟ୍ ଟ୍ରାଏ କରିବି ଆଜି ଆଣିକି ତୁମକୁ ପ୍ରୋଭାଇଡ଼ କରିବା ପାଇଁ, ନହେଲେ ତୁମେ କାଲି ପାଇଯିବ। ଓକେ, ପର୍ଟିକୁଲାର ପୁରା ଡିଟେଲ ବୁଝେଇଦେବି, ତୁମମାନଙ୍କ ଗୋଟେ ବି ଡାଉଟ୍ ସେଥିରେ ରହିବନି। ଓକେ, ସେମିତି ତୁମର କହିଛି କି ରିଜର୍ଭ ଅନରିଜର୍ଭ କାଟାଗୋରୀ ଭିତରେ ସାଇକେଲଟି ସେମିତି ଚାଲିବ ଭ୍ୟାକେଣ୍ଟ ପୋଷ୍ଟ ପାଇଁ। ଓକେ, ତାପରେ ଆଉ ତୁମର ଏଠି ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ଆଫ୍ଟର କମ୍ପ୍ଲିସନ୍, ଯେତେବେଳେ ଆଲଟମେଣ୍ଟ ଅଫ୍ ପୋଷ୍ଟ କମ୍ପ୍ଲିଟ୍ ହେଇଗଲା, To the all appointed candidate, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଏଣ୍ଟ ହେଇଗଲା, on the same day of counselling, ଯେଉଁ ଡେରେ କାଉନସିଲିଂ ଚାଲିଥିବ, a brief orientation must be organized by the administrative department providing general guidance about service condition. ତୁମର ଯେଉଁ ଦିନ କାଉନସିଲିଂ ତୁମର ସରିବ, ଓକେ, ସେଇଠି ତୁମକୁ ଗୋଟେ ଟ୍ରେନିଂ ଦିଆହବ। ଗୋଟେ ଜଷ୍ଟ ଲାଇକ୍ ମାନେ ଇଜି ଟ୍ରେନିଂ କହିଲେ କିଛି ଭୁଲ ହେବ ନାହିଁ। ବାସ୍ ବ୍ରିଫଲି କହିବେ, ମାନେ ବହୁତ କମ୍ କମ୍ କହିବେ। ରିଗାର୍ଡିଂ କ'ଣ କହିବେ ନା ସର୍ଭିସ କଣ୍ଡିସନ କେମିତି, HRMS portal ବାବଦରେ କହିବେ ଆଣ୍ଡ ୟୁଜ୍ ଅଫ୍ ଟେକ୍ନୋଲୋଜି, କେମିତି ଟେକ୍ନୋଲୋଜି ୟୁଜ୍ କରିପାରିବ, କଣ୍ଡକ୍ଟ ରୁଲ୍ କ'ଣ ରହିଛି, need for maintaining absolute integrity and orientation towards efficient public service delivery. Okay, ତ ବୁଝିପାରିଲ? Where the new recruits are sent for training, ଯେତେବେଳେ ତୁମର ଟ୍ରେନିଂ, ଇଣ୍ଡକ୍ସନ୍ ଟ୍ରେନିଂ କଥା ମୁଁ କହିଛି ପୂର୍ବରୁ, ଅଲରେଡ଼ି ନୋଟିସ୍ ଆସିଥିଲା, ସେ ରିଗାର୍ଡିଂ ମଧ୍ୟ ତାର ଯେଉଁ ଡେଟ୍ ବନିବ, ସେ ଡେଟ୍ର ତୁମମାନଙ୍କୁ ଓସେପା ୱେବସାଇଟ୍ରେ ଦେଖିବାକୁ ମିଳିଯିବ। ପର୍ଟିକୁଲାରଲି ମୁଁ ସେ ଯେତେବେଳେ ଆସିବ, ମୁଁ ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ ବି ଆପଣମାନେ ଚ୍ୟାନେଲକୁ ଯଦି ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ହିଁ ସ୍ମଲ୍ ରିକ୍ୱେଷ୍ଟ ରହିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ। The procedure outlined above should be adopted on the last day of completion of the training. ଯେଉଁ ରହିଛି ଆଉଟଲାଇନ୍ ଯେଉଁଗୁଡ଼ିକ ହେଇଥିବ, ସେଗୁଡ଼ିକ ଆଡପ୍ଟ କରାଯିବ last day of training completion ଲାଷ୍ଟରେ ସେଗୁଡ଼ିକ କରାଯିବ। Effort should be made to use, ଯେଉଁଟା ଲାଷ୍ଟ ଦିନ କରାଯିବ, ଏଇଟା ହେଲା IT ଉପରେ, ମାନେ information technology, to automate the entire process. This shall be effective from the date of issue, must be added to ତମର ଅର୍ଡର କ'ଣ ରହିଛି ନା order that resolution be published in the extraordinary gazette for general information and copies be forwarded to all department, all heads of department and all collectors for information. ଏଇ ଅର୍ଡରଟି ତୁମର ରହିଛି କାହା ପାଖରୁ? ଗଭର୍ଣ୍ଣରଙ୍କ ପାଖରୁ ରହିଛି, ଏ.କେ.କେ. ମୀନା, ଯିଏକି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। ଓକେ, ତ ଆଶା କରୁଛି ସମସ୍ତେ ଭିଡ଼ିଓ କମ୍ପ୍ଲିଟଲି ବୁଝିଥିବେ ଆଣ୍ଡ କେମିତି କ'ଣ ତୁମର କାଉନସିଲିଂ ପ୍ରୋସେସ୍ ରହିଛି, ସମ୍ପୂର୍ଣ୍ଣ ଭାବେ ଡିପଲି ମୁଁ ତୁମମାନଙ୍କୁ ବୁଝେଇ ଦେଇଛି। ଏଥିରେ କୌଣସି ପ୍ରଥମ ଜିନିଷ କହିବି, ଏଥିରେ କୌଣସି ସିଲେକ୍ଟେଡ୍ ନନ୍ ସିଲେକ୍ଟେଡ୍ର କିଛି ପ୍ରଶ୍ନ ହିଁ ନାହିଁ, ଫାର୍ଷ୍ଟ ଜିନିଷ। ଆଣ୍ଡ ମୁଁ ପ୍ରଥମରୁ କହିଛି କି ସିଲେକ୍ଟେଡ୍ଙ୍କ ବିରୁଦ୍ଧରେ ଆମେ ନାହୁଁ କି ନନ୍ ସିଲେକ୍ଟେଡ୍ଙ୍କ ବିରୁଦ୍ଧରେ ଫାର୍ଷ୍ଟ ଜିନିଷ ଆମେ ନାହୁଁ। ତ ଆଶା କରୁଛି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ଆପଣ ପହଞ୍ଚାଇ ଦେବେ ଭିଡ଼ିଓ ସେୟାର କରି କରି। ଆଣ୍ଡ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you all for watching this.